ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GRS ଏକ୍ସପ୍ରେସକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଆଜିର ଟପିକ୍ ହେଉଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଦେଖେଇଥିଲି ମୁଁ ଗୋଟେ ନେଉଳକୁ। ମୁଁ ମୋର 3 ବର୍ଷ ହେଲାଣି ସେ ନେଉଳକୁ ମୁଁ ରଖିଥିଲି। ତାକୁ ମୁଁ 4 ଦିନ ହେଲାଣି ଫିଟେଇ ଦେଇଛି। ସେ ବାହାରେ ବୁଲୁଛି ଆଉ ସେ ବାହାରେ ବୁଲୁଛି। ତ କାଲି ସକାଳୁ କୁଆଡ଼େ ପଳେଇଥିଲା 9ଟା ବେଳକୁ, ରାତି ଯାକ ଆସିଲା ନାହିଁ। ମୁଁ ରାତି ଯାକ ବି ମୋ ମନ ବି ଭଲ ଲାଗୁନି। ତାକୁ ରାତିରେ ବହୁତ ଥର ଉଠିକି ଦେଖିଛି, ତ ସେ ଭଲ ଲାଗିଲାନି ମୋତେ। ସକାଳୁ ଉଠିଲା ବେଳକୁ 8ଟା ବେଳକୁ ଆସିକି ପୁଣି ଘରେ ବୁଲୁଛି। ତ ଏବେ ଆପଣ ଦେଖନ୍ତୁ, ସେ କେତେ ଖୁସିରେ ବୁଲୁଛି, ଏପଟ ସେପଟ ରାସ୍ତା ଯାକ ବୁଲୁଛି। ଖାଲି ଡର, ମୁଁ ତାକୁ ଜଗିଛି ଏଠି। କୁକୁରମାନେ ବୁଲୁଛନ୍ତି ବାହାରେ, ତ ସେମାନଙ୍କୁ ଭାରି ଡର। ତ ଦେଖନ୍ତୁ ଆପଣ, ସେ କେମିତି ବୁଲୁଛି, କୁଆଡ଼େ କ'ଣ ଖେଳୁଛି, ଯାଉଛି, ବୁଲୁଛି। ତ ଆପଣମାନେ ଦେଖନ୍ତୁ, ସିଏ ଖାଇବା, ତାକୁ ଭୋକ ଲାଗିଲା। ସେ ଜାଣିଛି ତା ଖାଇବା ଟାଇମ୍, ବୁଲୁଥିଲା ବାହାରେ। ତ ସକାଳେ ବି ଖାଇବା ଟାଇମ୍ରେ ତାର ଆସିଥିଲା, ଅଣ୍ଡା ଖାଇକି ଯାଇଥିଲା। ଏବେ ଦେଖନ୍ତୁ, ତା ଖାଇବା ଟାଇମ୍ ଯେମିତି ହେଇଗଲା, ସେ ଆସିକି ଘରେ ପଶିଗଲା। ତାକୁ ମୁଁ ଭାତ ଆଉ ଅଣ୍ଡା ଚକଡ଼ିକି, କେଶର ଚକଡ଼ିକି ତାକୁ ଦେଇଛି। ଦେଖନ୍ତୁ ସେ କେମିତି ସେ ତାର ଗୁଣ ହେଉଛି, ସେ ଖାଲି ଫୋପାଡ଼ିକିରି ଖାଇବ। ଖାଲି ଏମିତି ଗୋଡ଼ରେ ମାରିବ, ଖାଇବ, ଅଧା ଖାଇବ, ଅଧା ଫୋପାଡ଼ିବ। ଦେଖନ୍ତୁ ସେ ବର୍ତ୍ତମାନ କେମିତି ଖାଉଛି, ଖୁସି ଲାଗୁଛି। ସେ କୁଆଡ଼େ ଯାଇନି, 3 ଦିନ ହେଲାଣି ବୁଲୁଛି। ସେତିକି ଭଲ ପାଇବା ପାଇଛି ବୋଲି ସେ ଆଜି ଆସୁଛି ବାରମ୍ବାର, ଘର ଭିତରେ ଆମର ବୁଲୁଛି। ଏବେ ଘର ଭିତରେ ପଶି ଯାଇଥିଲା। ଯେମିତି ଖାଇବାକୁ ଦେଲି, ମୋ ହାତକୁ ଆସି ଶୁଙ୍ଘିଲା। ଖାଇବାକୁ ଦେଲି, ସେ ବର୍ତ୍ତମାନ ଖାଉଛି। ଖାଇସାରିକି ପୁଣି ଶିବ ବୁଲିକି ଆସିବ, ପୁଣି ଭୋକ ଲାଗିଲେ ପୁଣି ଆସିବ। ଆଉ ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଉଛି। କାଳିଆ, ଏ କାଳିଆ, କାଳିଆ ଲୋ ସୁନା, ଦେଖିଲୁ ଟିକେ ଇଆଡ଼େ, ଇଆଡ଼େ ଟିକେ ଦେଖିଲୁ। ଖାଇବା ତ ଭୋକ ଜୋର ଲାଗିଲାଣି। ସକାଳେ ଟିକେ, କାଲି ରାତିରେ ଖାଇନି ନା। କାଲି ଦିନ ବେଳା ବି କୁଆଡ଼େ ଗଲା, ଆସିଲାନି। ରାତିରେ ବି ଆସିଲାନି। କାଲି ବର୍ଷା ପକେଇଲା ନା, ଆସିଲାନି ସେଥିପାଇଁ। ଖାଇଦେ, ସବୁ ଖାଇଦେଲ ଧନ, ସବୁ ଖାଇଦେ, ଖାଇଦେ। କାଲି ରାତିରେ ଖାଇନଥିଲା, ତେଣୁ ବହୁତ ଜୋର ତ ଭୋକ ଲାଗୁଛି। ଦେଖନ୍ତୁ ସେ କେମିତି ମାନେ ଟିକେ ଟିକେ ଖାଏ ସବୁବେଳେ, ଆଜି ପୁରା ମାନେ ଖାଉଛି, ଯାଉନି। କାଳିଆ, ଖାଇଦେଲୋ, ଖାଇଦେ, ଖାଇ ଖାଇଦେ, କାହା କଥା ଶୁଣନା, ଖାଇଦେ। କେହି ନାହାନ୍ତି, କେହି ନାହାନ୍ତି, ଖା। ମୁଁ ଏଠି ବସିଛି ବା, ଜଗିଛି ତୋତେ। ବଳିଆକୁ ଟିକେ ଦେଇଦେବ, ମୁଁ ଡେରି ହେଇଗଲାଣି, ଯାଉଛି। ଖାଇଦେ ତାକୁ ଟିକେ, ଖାଇସାରିଲେ ପାଣି ଟିକେ ଦେଇଦେବ। ସୁନାଟା କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ 12ଟା ବେଳେ, 11ଟା ବେଳଠୁ? ହେଁ, ଗୁଲୁ ତୋତେ କେତେ ଖୋଜୁଛି, କେତେ ଗୁଲୁ ଖୋଜୁଛି ତୋତେ କହିଲୁ? ହୁଁ, ଭୋକ ଜୋର କଲାଣି ତାକୁ। ଛୁଆଟା ମୋର ଖାଇନି କାଲିଠୁ। ସେ ଖାଇ କିଛି ଜାଣିନି ନା, ବାହାରେ ବୁଲିକି କିଛି ଖାଇବା ଜାଣିନି। ବାହାରେ ବୁଲିବା, ଖାଇବା ତାକୁ କ'ଣ ମିଳିବ? ଛୋଟବେଳୁ ସେ ତ ଭିତରେ ଆମ ପାଖରେ ରହିଲା, ଚିକେନ୍ ମଟନ୍ ଖାଇଲା। ଆଉ ସେ ବାହାରେ କ'ଣ ଜାଣିଛି ଯେ ଖାଇବା? ସେ କ'ଣ ଖାଇବ କିଛି? ପୋକ ଜୋକ ସେଗୁଡ଼ା କ'ଣ ସେଗୁଡ଼ା ଖାଇବେ? ସେଗୁଡ଼ା ସେ କିଛି ଖାଇବନି। ସେ ପୁରା ସୁତୁରା ସୁତୁରା ଜିନିଷ ସବୁ ଖାଇବ। ବର୍ତ୍ତମାନ ଯେତେ ସୁତୁରା ଜିନିଷ ସେ ଖାଇବ। ବାହାର ଜିନିଷ କିଛି କେଉଁଠି ପଡ଼ିଥିଲେ ବି ମୁହଁ ମାରିବନି, କାରଣ ସେ ସେଗୁଡ଼ା ଜାଣିନି, ଖାଇବା ଶିଖିନି ସେ। ସେ କେବଳ ଚିକେନ୍, ମାଛ, ଅଣ୍ଡା ସରିଲା ତାର ଖାଇବା। ଏବେ ତାର ଟିକେ ପେଟ ପୁରି ଯାଇଛି। ବର୍ତ୍ତମାନ ସେ ତାର ପୁଣି ଚାଲିଲା ବୁଲିବା ପାଇଁ, ପୁଣି ଚାଲିଲା ବୁଲିବା ପାଇଁ। କାହିଁକି ଅଧା ଖାଇଛୁ, ଆଉ ଅଛି ବାବା? ଅଧା ଖାଇଛୁ, ଆଉ ଅଛି, ଖାଇଦେଉନି ଯାଇକି ଯା। ବର୍ତ୍ତମାନ ତା ଷ୍ଟାଣ୍ଡ ତା ବୁଲିବା ପଳେଇଲା। ଏଇଠି ଜଗିକି ସେ ବସୁଛି, ଏଇଠି ହିଁ ବସୁଛି। କୁକୁର ଦୁଇଟା ଯାକ ବାହାରେ ବୁଲୁଛନ୍ତି। ମୁଁ ଆଇଲା ବେଳକୁ କୁକୁର ବାହାରେ ବୁଲୁଛନ୍ତି, ସେ ଏଇଠି ବଇଛି। ଯା, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଯା ଯା ଧନ ଯା। ଗେଲୁ ଛୁଆଟା ଏଟା। ଆଉ ଟିକେ ଭାତ ଅଛି, ଖାଇଦେ, ଯା ଯା, ଆଉ ଟିକେ ଭାତ ଖାଇଦେ ଯା। ହଁ, ଆଉ ଟିକେ ଭାତ ଅଛି, ଖାଇଦେ ଯା। ନା, ଆଉ ଖାଇବୁନି ବାବା? ଆଉ ଖାଇବୁନି? ଦେଖ, ଘର ଭିତରକୁ ପଳେଇଲା। ଏବେ ଖାଇସାରିଲା, ତା ପେଟ ପୁରିଗଲା। ଏବେ ସେ ତାର ଘର ଭିତରେ ପଶିଲା।
ବର୍ଷା ସିଜିନି, ସେ କୁଆଡ଼େ ଯିବ ଏବେ? ଖାଲି ନଙ୍ଗର ପଙ୍ଗର ନଙ୍ଗର ପଙ୍ଗର ଏଇଠି ହେବ, ଆଉ କ'ଣ କରିବ ସେ? ଖାଇଦେ, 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 ଆଉ ଟିକେ ଅଛି ଭାତ ବାବା। ସେ ବର୍ତ୍ତମାନ ଖାଇସାରିକି ଟିକେ ପେଟ ଟିକେ ଭାରି ହେଇଗଲା ତାର। ସେ ଦେଖନ୍ତୁ ଆସିକି କେମିତି ରେଷ୍ଟ କଲା, କେମିତି ରେଷ୍ଟ କଲା ଏଠି ଆସିକି। ପେଟ ଟିକେ ତାର ଭାରି ହେଇଗଲା। ହଁ, ସେ ବର୍ତ୍ତମାନ କେମିତି ଟିକେ ଖାଇ ଦେଇକିରି ଆସିକି ରେଷ୍ଟ କରୁଛି। ମାମା ଦେଖ, ଖାଇକି ଆସିକି ରେଷ୍ଟ କରୁଛି। ଖାଇ ଦେଇକିରି ଆସିକି ତାର ଏଠି ଟିକେ ତା ବଗିଚାରେ ତା ଟିକେ ଶୋଇପଡ଼ିଲାଣି ଆସିକି। ଗୁଲିଆ, ଏ ଗୁଲି, ଆ ଆ ହେ, ନାଇଁ ନାଇଁ, ଦୁଷ୍ଟ ନାଇଁ, ପ୍ରଜାପତି କି କାମୁଡ଼ନ୍ତିନି ନା। ସୁନାଟା ସୁନାଟା ମୋର ସେମିତି ଦୁଷ୍ଟାମି ନାହିଁ, କାହାକୁ କାମୁଡ଼ା କାମୁଡ଼ି ନାହିଁ। ଏବେ ତାର